ପୁଣି ମାତିଲେ ହାତୀ। ଖୋର୍ଦ୍ଧା ଜିଲ୍ଲା ଭୁଷଣ୍ଡପୁରରେ ଜଙ୍ଗଲୀ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି ହାତୀ। ଗତ କିଛି ଦିନ ହେବ ବିଳମ୍ବିତ ରାତିରେ ତିନୋଟି ହାତୀ ରେଳ ଧାରଣା ପାର ହୋଇ ଭୂଷଣ୍ଡପୁର ଅଞ୍ଚଳର ବେଣ୍ଟ, ଉଦୟଗିରି, କଟରାପଲ୍ଲୀ, ଝିକିଝାରି, କନ୍ତଳବାଇ ଓ ଭୂଷଣ୍ଡପୁର ଷ୍ଟେସନ ଅଞ୍ଚଳରେ ହାତୀ ଆତଙ୍କ ଖେଳାଇ ରଖିଛନ୍ତି। ଭୂଷଣ୍ଡପୁର ଷ୍ଟେସନ ଅଞ୍ଚଳର ଦୁଇ ଜଣ ବ୍ୟକ୍ତିଙ୍କୁ ହାତୀ ଶୁଣ୍ଡରେ ଟେକି କଚାଡ଼ି ଦେବାରୁ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଦୁଇ ଜଣ ହେଲେ ଭୂଷଣ୍ଡପୁର ଷ୍ଟେସନ ବଜାରର ପ୍ରତାପ କୁମାର ଦାସ ଓ ଅଜିତ ଖାନ। ଆହତଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ସେପଟେ ଷ୍ଟେସନ ଅଞ୍ଚଳରେ ହାତୀ ବୁଲାବୁଲି କରୁଥିବାରୁ ରେଲୱେ ପକ୍ଷରୁ ସତର୍କତା ଜାରି କରାଯାଇଛି। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।